ବାବା ଶୁଣିଲି, ଛିଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି, ପାଦରେ ନୂପୁର ବାନ୍ଧି ରଙ୍ଗୀନ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ଆଜ୍ଞା ସଭାକୁ ଟିକେ ସଂକୋଚ ଲାଗିଥାଏ। କାହିଁ ପାଇଁ ବାପା ଜାଣିଛ ଆଜ୍ଞା? ସଭା ଯଦି ପର୍ବତ ସଦୃଶ ହୋଇଥାଏ, ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପା ହେଉଛି ଛିଦ୍ର କଳାକାର। ସଭା ଯଦି ଆଜ୍ଞା ସାଗର ସଦୃଶ ହୋଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ସାଧାରଣ ବାଲି ଟୋପାଏ ହେଉଛି ଛିଦ୍ର କଳାକାର। ଧନରେ ଏହି ନ୍ୟାୟରେ କି ସଂସ୍କୃତି, କି ସାହିତ୍ୟ, କି ଐତିହ୍ୟ, କି ପରମ୍ପରା ଦେଇ ଆପଣଙ୍କର ମନ ତୋଷେଇବ? ଧନରେ ଗାୟକର ପରମ୍ପରା, ନୀତି, ଐତିହ୍ୟ, ପରମ୍ପରାକୁ ଲକ୍ଷ୍ୟ ରଖି ଆପଣମାନଙ୍କର ମଙ୍ଗଳଯୁକ୍ତ ଆଚରଣ ହଜୁରେ ମଙ୍ଗଳାଚରଣ। ଆଜ୍ଞା, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ହୁଏତ ଆପଣଙ୍କ ଗାଁକୁ ମୁଁ ଯେତେବେଳେ ମାଇକିଟା କ୍ଲିୟର କର, ଭାଂ ଭାଂ ଶୁଭୁଛି, ଏଟା ଭାଂ ଭାଂ ଶୁଭୁଛି କଣ?
ମାଇକ୍ ଟିକେ ସ୍ଲୋ କରନ୍ତୁ, ସମସ୍ତେ ଶୁଣିବେ ମନ ଦେଇକିରି, ଯେହେତୁ ଆମର
କ୍ଲିୟର କର।
ପୁରାଣ ଦର୍ଶନ ଉପରକୁ ଆସିଲା।
ଆଜ୍ଞା।
ତେଣୁ କ୍ଲିୟର କରନ୍ତୁ ଟିକେ ମାଇକ୍।
ଆଜ୍ଞା, ଆପଣଙ୍କ ଗାଁକୁ ହୁଏତ ମୁଁ ଆସି ଯେତେବେଳେ ପହଞ୍ଚିଲି ଆଜ୍ଞା, କାଲି 5ଟା ହଉ, 4ଟା ହଉ, 2ଟା ହଉ, ସନ୍ଧ୍ୟା ହଉ ପହଞ୍ଚିଲି। ଆପଣଙ୍କ ଗାଁରେ ଯେତେ ଖାଇବା ପିଇବା ଦେଲେ ଯଦି ଆଚାର ଉଚାର ଠିକ ନଥାଏ, ଯେତେ ଦେଲେ 5 ଲକ୍ଷ 10 ଲକ୍ଷ ଦେଲେ କଣ ଆତ୍ମା ଶାନ୍ତି ହବ? ଯଦି ଆପଣଙ୍କର ଆଚାର ଉଚାର ସମ୍ମାନ ଯଦି ମୋ ପ୍ରତି ଥିବ, ପୁଣି ଯୋଉଠି ବି ଦେଖା ହେଲେ ହୁଏତ ଆପଣଙ୍କର ପାଲହଡ଼ା, ଖମାର, କଟିଆ ପଶି ଯେକୌଣସି ଦେଖିଲେ ଆପଣ ମୋ ସମ୍ମାନ ଦେବେ କି ଆପଣଙ୍କୁ ସମ୍ମାନ ତ ମୁଁ କରିବି। ଏହି ନ୍ୟାୟରେ ଧନ ମଙ୍ଗଳାଚରଣ ପାଠ କରିବା। ମା ଭଉଣୀ ମାନେ ପଳଉଛନ୍ତି, ତାଙ୍କରି ଉପରେ, ମା ଭଉଣୀଙ୍କ ଉପରେ ମଙ୍ଗଳାଚରଣ ଆଚରଣ କରିବା ଏବଂ ଆଜିକାଲି ଯୁବପିଢି ଅନୁସାରେ ମଙ୍ଗଳାଚରଣ ପାଠ କରିବା। କେଉଁପରି ବାବା ବଜା। ଲେଖିଲେ ପିତା ଗୁରୁ, ମାତା ଗୁରୁ, ଦୀକ୍ଷା ଗୁରୁ କର୍ଣ୍ଣୋଦୟ। ଦେହ ପରମ୍ପରାଂ ନିତ୍ୟಂ କର୍ମିତಂ କର୍ଣ୍ଣ ଗୁରୁ ସର୍ବକାର୍ଯ୍ୟ ସିଦ୍ଧି। ଆଜ୍ଞା, ସଂସାରରେ ଗୁରୁ କିଏ?
କିଏ ଗୁରୁ?
ପିତା ଗୁରୁ, ମାତା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ ମହୋଦୟ। ମାଇକି ଫଟୋ ଫଟୋ ଯଦି କରୁଛି ଶଳା ଫଟା ସିଲିପର ଲେଖେ କଣ କହିବ ଆଜ୍ଞା? ଏହି ନ୍ୟାୟରେ ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ କହିଲେ।
କଣ କହିଲେ?
ଏ କଳିଯୁଗର ମାନବ ମାନେ କେଉଁ ପରି ଆଜ୍ଞା? କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ଚାରି ସଜୀବ ଦେବତା। ଆଜ୍ଞା, ଲୋକମାନଙ୍କୁ ବି ଭଲ ଲାଗିବନି ଯେ ବାପା ମାକୁ ଖାଇବା ପିଇବାକୁ ଦଉନଥିବ, ତାକୁ ଆଜ୍ଞା ଯଦି କରେଣ୍ଟ ମାଇଲା ଦେଖିଲେ ପଦଟା। ଧର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, କହିଲା ଜିଅନ୍ତା ବାପକୁ ଧରନ୍ତି ଠେଙ୍ଗା, ମଲା ପରେ ହାଡ଼ ଗଙ୍ଗାରେ ପକା। ଲକ୍ଷ୍ୟ ରଖିବା ଆଜ୍ଞା, ଜିଅନ୍ତା ବାପକୁ ମା ମାନେ ଧରନ୍ତି ଠେଙ୍ଗା। ଆଜିକାଲି ପୁଅ ମାନେ ଧରନ୍ତି ଠେଙ୍ଗା ଜିଅନ୍ତା ବାପାକୁ, କିନ୍ତୁ ମଲା ପରେ ହାଡ଼କୁ କହିବେ ଆମେ ନେଇକି ଗଙ୍ଗାରେ ପକେଇବା। ଜିଅନ୍ତା ବାପକୁ ଧରନ୍ତି ଠେଙ୍ଗା, ମଲା ପରେ ହାଡ଼ ଗଙ୍ଗାରେ ପକା। ଧନରେ କହିଲା ଜିଅନ୍ତା ବାପକୁ ମାରନ୍ତି ଗାଳି, ମଲା ପରେ ଭାତ ଥାଳି କି ଥାଳି। ଜିଅନ୍ତା ବାପକୁ ମାରନ୍ତି ନାତ, ମଲା ପରେ ଖିରି ଖେଚଡ଼ି ଭାତ। ଆଜ୍ଞା, ଜିଅନ୍ତା ବାପାକୁ ମାରନ୍ତି ହାତ, ମଲା ପରେ ଖିରି ଖେଚଡ଼ି ଭାତ।
ମରିଗଲା ପରେ କହିବେ ଆଜି ମୋ ବାପାଙ୍କର ଆଜି କଣ କି ଆଜି ହଉଛି ପୁରା ଶ୍ରାଦ୍ଧ। ଶ୍ରାଦ୍ଧ ମଲା ପରେ ବାପ ଭାତ ଥାଳି କି ଥାଳି, ବଞ୍ଚିଥିଲେ ବାପାକୁ ଆଜ୍ଞା ତୋରାଣୀ ଟିକେ ଦେଖେଇବେ ନାହିଁ। ମରିଗଲା ପରେ, ମୃତ୍ୟୁବରଣ କରି ସାରିଲା ପରେ ବାପା କଣ ଦେବ ଆଜ୍ଞା? ହଁ, ଥାଳି ଥାଳି ଭାତ ଦେଖିବ। ଆଜିକାଲି ଆଜ୍ଞା ଅଛି ଏଇନା ବଫେ ସିଷ୍ଟମ ହେଇଗଲା। ହଁ, ରୁହନ୍ତୁ ଆଜ୍ଞା। କେ ରୁହନ୍ତୁ ମ, ହେ ଚାମଟା ଧରି ଠିଆ ହୁଅ ନହେଲେ। କହିଲା ଜିଅନ୍ତା ବାପ, ଆଉ ଗୋଟେ ପଦ ଲାଷ୍ଟରେ ରହିଲା, ଆଉ ପଦେ ରହିଲା। କହିଲା ଜିଅନ୍ତା ବାପଙ୍କୁ ଘରୁ ବାହାର, ଘରୁ ବାହାର, କହିଲା ମଲା ପରେ ନଅନ୍ତି ସ୍ୱର୍ଗ ଦ୍ୱାର। ଆଜ୍ଞା, ଆଜ୍ଞା, ଜିଅନ୍ତା ବାପଙ୍କୁ ଘରୁ ବାହାର, ମଲା ପରେ ନଅନ୍ତି ସ୍ୱର୍ଗ ଦ୍ୱାର। ଆପଣଙ୍କର ପ୍ରଶ୍ନ ଆସୁଥିଲା ଆଜ୍ଞା, ଜିଇଥିବ ଯେତେବେଳେ ବାପା 5ଟା କି 4ଟା ପୁଅ ଜନ୍ମ ଅଛନ୍ତି, ମଝିଆ ପୁଅ ସାନ ପୁଅ ଏମିତି ଖାଇବା ପିଇବା ଦଉଥିବେ, ଯିଏ ହେଲେ କହିବ ମୋ ଘରୁ ବାହାର। କିନ୍ତୁ ମରିଗଲା ପରେ ବାପାକୁ ଆଜ୍ଞା ନେବେ ସ୍ୱର୍ଗ ଦ୍ୱାର। ହାଡ଼ରେ ଗଙ୍ଗା ପକାଇଲେ ବାପା କଣ ଶାନ୍ତି ପାଇବ? ସ୍ୱର୍ଗ ଦ୍ୱାର ନେଲେ ପୁଅ କଣ ଶାନ୍ତି ପାଇବ ବାପା? ଲେଖିଲେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତରମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କହିଲା ଆଜିକାଲି ଟୋକା ଏଡ଼ିକି ନିଲୋଠା ଠିକ ତାଙ୍କର ଫେସନ। ଆଜିକାଲି ଟୋକା ଏଡ଼ିକି ନିଲୋଠା ଠିକ ତାଙ୍କର ଫେସନ। ହାତରେ ଘଡ଼ି ଆଖିରେ ଚଷମା, କୋଉଥିରେ ତାଙ୍କ ନଥାଏ ସୀମା। ହାତରେ ଘଡ଼ି ଆଖିରେ ଚଷମା। ପିତା ସିନା ମୂଲ ଲାଗି ଆଣୁଥାଏ, ମା କୁଟୁଥାଏ ଧାନ। ଏ ଯୁବକ ବନ୍ଧୁ ଗଲା ଝିଅ ବୋହୂଙ୍କ ପଦରେ ପଦଟି ଆଣିବା। କହିଲା ଯୁଗ ହୋଇଲାନି ଓଲଟା, ଏବେ ପିନ୍ଧିଲେନି ଲୁଙ୍ଗି ପାଲଟା। ଆଗ ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲିଲେନି ଶାଶୁ ମଥାରେ। ଟିଭି ପାଖରୁ ଉଠୁନି ଆସନ, ବୋହୂ ଶାଶୁକୁ କରୁଛି ଶାସନ। ସେଇ ମାତା ପିତା ଏଇ ଗ୍ରାମରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଗ୍ନୀ ମାନଙ୍କର, କୁନା କୁନି ପିଲା ଛୁଆ ମାନଙ୍କର, ଆଖପାଖରୁ ଆସିଥିବା ମୋର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର ବାବୁ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଆମର ଲାଇଟ୍ ବାୟକ ଅପରେଟର ବନ୍ଧୁବର୍ଗ ମହୋଦୟ ମାନଙ୍କର, ତ ସଙ୍ଗେ ସଙ୍ଗେ ଧର୍ମ ଆସନ ବସିଥିବା ମୋର ଜଜ ମହୋଦୟ ମାନଙ୍କର, ମିଡିଆ ବନ୍ଧୁ ଦେବା ବାବୁଙ୍କର ଏବଂ ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, ଏ ଅନୁଷ୍ଠାନର ଦୀର୍ଘଜୀବୀ ହଉ ବାବୁ ମହୋଦୟ ମାନଙ୍କର, ଏ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଏ ରାଜ୍ୟର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ପିତାମାତା ଆଶୀର୍ବାଦ କରି ଚଳନ୍ତି ପ୍ରତିମା ସମସ୍ତିଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ସାଗରେ ହରି ହରି ବୋଲ।
ହ୍ୟାଲୋ, ଆପଣ ଜଣେ ତାପରେ ବିଦ୍ୱାନ ବ୍ୟକ୍ତି ଭଳିଆ ଲାଗୁଛନ୍ତି।
ନାହିଁ ଆଜ୍ଞା।
ତେଣୁ ଆମେ ଦର୍ଶକ ମଣ୍ଡଳୀ ତରଫରୁ ମୁଁ ଅନୁରୋଧ କରୁଛି, ଯଦି ଅନୁପ୍ରାସ ବନ୍ଦନା କିଛି ଶିଖିଛନ୍ତି, ଅନୁପ୍ରାସ ବନ୍ଦନା ଟିକେ ଗାଆନ୍ତୁ। ଓହୋ। ଅନୁପ୍ରାସ ବନ୍ଦନା ଟିକେ ଭାଇ ତମେ ଟିକେ
ଆମେ ଆଜ୍ଞା ଦଣ୍ଡ ଉଠେଇକି ନାଇଁ ଯୋଉ ସିଙ୍ଗଲ ଗାଇବୁ। ଯ ଯ, ତମର ଏ ଲିଷ୍ଟ ନାହିଁ।
ହଉ ଭାଇ, ଟିକେ ରୁହ, ତମେ ଦେଖ ମୁଁ କଣ କରୁଛି। ଅନୁପ୍ରାସ ବନ୍ଦନା ଟିକେ ଯଦି ଜାଣିତେ ଗାଆନ୍ତୁ।
ଆଜ୍ଞା ବଜ୍ର ବାପା। ଆଜ୍ଞା, ଅନୁପ୍ରାସ ଶୃଙ୍ଖଳା ଯମକ ଧନରେ ପଦ ଆଜ୍ଞା ଗଣୁଥିବେ, ଲେଖୁଥିବେ, ଠିକ ନା ଭୁଲ କାଲି କହିଲେ ମତେ ପେଣ୍ଡାଲରୁ ବାହାରିଲେ ମତେ କହିବେ। କହିଲେ ଢାଳି ଦେ ହୃଦୟ ମା ଜ୍ଞାନ ପ୍ରଦୀପ୍ୟ ଦିବ୍ୟ ଜାଳିବି ତୋ ଠାରେ ଅମାପ୍ୟ ଅମାପ୍ୟ ହେଲେନି ଦୁଷ୍ଟ ପ୍ରଳାପ ପ୍ରଳାପ ନାଶିନୀ ଛେଦ ମା ଦର୍ପ୍ୟ ଜନ ନୀଳ ଦର୍ପ୍ୟ ନାଶି ଦେଶୁ ସାପ୍ୟ। ଜନ ନୀଳ ଦର୍ପ୍ୟ ନାଶି ଦେଶୁ ସାପ୍ୟ। ସୁସାପ୍ୟ ତ ହେଲେ ଶତ୍ରୁ ପାଶେ ଗଲେ ଶତ୍ରୁ ହୋଇଯିବେ ଗୁପ୍ୟ କି ବାଇ। ଧନରେ ପଦ ଛିଡ଼ିଲା ଗୁପ୍ୟ, ଗୁପ୍ୟ ଛିଡ଼ିଲା, ପୁଣି ଆରମ୍ଭ ଗୁପ୍ୟ ହୋଇ ଶତ୍ରୁ ହେବେ ଖଣ୍ଡନ ଖଣ୍ଡନ କର ଗୋ ମଦ ସମାନ। ମାନ ଭାଙ୍ଗି ମାତ ହୁଅ ପ୍ରସନ୍ନ ପ୍ରସନ୍ନ ବଦନେ କର କଲ୍ୟାଣ। ଆଜି ତ କଲ୍ୟାଣେ ମୋର ମନ। ମନ ନୀଳ ତ କଲ୍ୟାଣେ ମୋର ମନ। ମନ ପ୍ରାଣ ତୋର ସମିପି ଦଉଛି ଆଶା କରିବ ପୂରଣ କି। ଆଜ୍ଞା, ଆଶା କରିବ ପୂରଣ ଛିଡ଼ିଲା, ପୁଣି ଏଠୁ ଆରମ୍ଭ। ପୂରଣ ଆଶା କର ଭଗବତୀ ଭଗବତୀ ପାଦେ ଶରଣ ନୀତି ନୀତି ଭ୍ରମ ଥାଉ ତୁ ଅର୍ଦ୍ଧ ରାତି ରାତ୍ର ଅର୍ଧେ ଧରି ଖର୍ପର କାତି ଜନନୀ କାତିରେ ନା ସମଭୀତି। ଜନନୀ କାତିରେ ନା ସମଭୀତି। ଭୀତି ନିର୍ମଳର ଦୁଃଖ ହେଉ ଦୂର ଯମ ପ୍ରାଣକେ ପ୍ରଣତି କି ଭାଇ।
ଆପଣ ଟିକେ ରେଷ୍ଟ ନିଅନ୍ତୁ। ଆମର ନୂଆ ତାର ବାଇଧନ ଆସନ୍ତୁ।
ମାଇକିଟା ଗୋଟେ କ୍ଲିୟର।
Hello.
ଆସ ହେ। ଦ୍ରୌପଦୀ ବାହିନ ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି। ନାରାୟଣ ପରାକ୍ଷରା, ନାରାୟଣ ପରାଗତି। ସଭା ବାରାଣସୀ ତୁଲ୍ୟଂ ସଭା ବିଶ୍ୱସର ତଥା। ସଭାୟାଂ କୋଟିଲିଙ୍ଗନାଉ ଯତ ଧର୍ମ ପ୍ରଭତି। ନମଃ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପିତା ଶତ୍ରୁ ମାତା ହର୍ତ୍ତା କର୍ତ୍ତା ମାତା ଚ ବ୍ୟଭିଚାରିଣୀ। ପୁତ୍ର ସୁତ କୁଳହିତା ବିଭ୍ୟ ସଚାର ଦୁଷ୍କର୍ମ ଶତ୍ରୁବାଦନହୁ। ଶତ୍ରୁ ହନ୍ତା ପାପ ଭଗ୍ୟ ବିନାଶ ନାଶ୍ୟ ସଂସାସ ଧର୍ମ ଦେବ। ଯୁଧିଷ୍ଠିର ପରାହିତ ଧର୍ମ ସର୍ବରକ୍ଷକ କାରଣ। ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା। ଭିନ୍ନା ଭିନ୍ନଂ କର୍ତ୍ତବ୍ୟଂ ଠାକୁର ପଞ୍ଚଦେବ ନମସ୍ତୁତେ। ଧବଳ ଲହଳିଲ ସଂସ୍ଥା କର୍ପୂର ଧବଳାଙ୍ଗିନୀ। ସର୍ବ ବିଦ୍ୟା ପ୍ରଦା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଆଚ୍ଛା ବାବୁ, ମିଥୁନ ବାବୁ, ସଭାରେ ମଞ୍ଚସୀନ ହେବାକୁ ପଡ଼ିଥିଲେ ଛୋଟ ହେଉ ବଡ଼ ହଉ, କଳାକାର ଧର୍ମରେ ଧର୍ମକୁ ଉପଯୁକ୍ତ କରିବା ପାଇଁ ଧର୍ମର ହେଲା 10 ଲକ୍ଷଣ। କାହିଁକି ନା
ଆମର ଜଜ ସମୀକକ୍ଷ ଧର୍ମ ରୂପରେ ପ୍ରତିରୂପରେ ପ୍ରତିପାଳିତ ହୋଇଛନ୍ତି। ତାକୁ କୁହାଯାଏ ବିରଞ୍ଚି ନାରାୟଣ ଧର୍ମ ଭଗବାନ ବିଷ୍ଣୁ, ଯାହାକି ଭଗବାନଙ୍କ ବିଷ୍ଣୁଙ୍କର ମୁଖାରବିନ୍ଦର ଯାହାକି 33 କୋଟି ଦେବତା ଉତ୍ପନ୍ନ ହୋଇଥାନ୍ତି। ଧନରେ ସଭା ଗୋଟିଏ ହେଉଛି ସାଗର। ମଙ୍ଗଳଯୁକ୍ତ ଆଚରଣ କହିଲେ ଆଜ୍ଞା ହେଲା ମଙ୍ଗଳାଚରଣ ହେଲା ଆଜ୍ଞା ତିନି ଭାଗରେ ବିଭକ୍ତକ। ବାପାରେ, ଏକରେ ହେଲା ଆଶୀର୍ବାଦାତ୍ମକ ହେଲା ମଙ୍ଗଳାଚରଣ, ଦୁଇରେ ହେଲା ବସ୍ତୁନିର୍ଦ୍ଦେଶକାତ୍ମକ ହେଲା ମଙ୍ଗଳାଚରଣ, ତିନିରେ ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ। ସଭା ଯେପରି ଗୋଟିଏ ସାଗର, ସେଇ ସାଗର ପ୍ରଦୃଷ୍ଟ ଧାରାଧାମରେ ପୃଷ୍ଠକୁ ଧାରଣ କରିବା ପାଇଁ ଏ ପାଦ ଦେଶରେ ଆମେ ଆଗମନ କରିଥାନ୍ତି। ନାହିଁ କି ବାପା, ଦିନକର ଘଟଣା ମନେ ପଡ଼ିଯାଏ। କହିଲେ ନା କିଏ ଚନ୍ତା ହନ୍ତା ରାଘବ ଚିତ୍ତ ନାମ ଅଙ୍କାର ନାଶ ଚିତ୍ତ ଓଙ୍କାର ବିଷୟତେ ଅନନ୍ତ ଲକ୍ଷ୍ମୀ ପାଦଗତ। ବାପାରେ, ଦିନକର କଥାଟିଏ ମନେ ପଡୁଛି ଆଜ୍ଞା। ଭକ୍ତ ଭଗବାନଙ୍କୁ କହୁଛି, ଭଗବାନଙ୍କୁ ଭକ୍ତ କଣ କହୁଛି? ବଟ ପୋଟ ବାସେ ଆରତ ତ୍ରାଣ, ବଟ ପୋଟ ବାସେ ଆରତ ତ୍ରାଣ, ଘଟ ଘଟ କେରୁହ ସର୍ବେ ଜାଣ, ଘଟନ୍ତେ ଦେହୁ ପୟରେ କମଳା, ଘଟାନ କରି ମଧୁବାସା ଚଳା ନଟବର ବେଶ ଧାରି ଝଟତିରୁ ପାରା ଶ୍ରୁତି ଘେନି ଶୁଣ, ଦିନ ଜନ ଗୁହାରି ହେ ବାରେ ମରରି। ଧନରେ ବଟପୁଟବାସୀ ଆରହତ ତ୍ରାଣ, ବଟପୁଟରେ ଯାହାକି ଶୟନ କରିଥିଲେ କିଏ? ନିଧାଗ ବିଷ୍ଣୁ। ବଟପୁଟ ଯାହାକି ଆରହତର ତ୍ରାଣ, ଯାହାର ଆର୍ତକୁ କ୍ରନ୍ଦନ କରିପାରିଥିଲେ, ଯେଉଁ ଆର୍ତର ଗଧର ଡାକକୁ ଶ୍ରବଣ କରିପାରିଥିଲେ, ନଗ୍ରକୁ ଛେଦନ କରିଥିଲା, ଗ୍ରାହକୁ କୁମ୍ଭୀରକୁ ମାନ ଛେଦନ କରିଥିଲେ, ଯାହାର ପାଦକୁ ମଞ୍ଚାଳନ କରିଥିଲେ କିଏ? ସେଇ ଲକ୍ଷ୍ମୀ ମାତା। ସେଇ ଲକ୍ଷ୍ମୀ ଏବଂ ବିଷ୍ଣୁ ଆବାଳ ବୃଦ୍ଧବନିତା ମାତୃସ୍ଥାନୀୟ ଉଡ଼ସୀ ପୁଡ଼ସୀ ଗ୍ରାମବାସୀ ଦେଶର ଜିଲ୍ଲାର ରାଷ୍ଟ୍ରର ଏବଂ ଉଭୟ କଳାକାର ମାନଙ୍କର ବାହିକି ଲାଇଟ୍ ଅପରେଟର ମାନଙ୍କର ଏବଂ ସର୍ବସ୍ନେ ଜଜ ମହୋଦୟ ମାନଙ୍କର ସର୍ବସ୍ନେ ମଙ୍ଗଳ ବିସ୍ତାର କରନ୍ତୁ ସେଇ ଲକ୍ଷ୍ମୀନାରାୟଣ। ବହଲ ଆନନ୍ଦେ କୋବାଡ଼ ହରି ହରି ବୋଲ।
ସେପଟ ବାଇଧନ ଆଜ୍ଞା ଗୋଟେ ଅନୁପ୍ରାସ ବନ୍ଦନା ଗାଇଥିଲେ।
ଆଜ୍ଞା।
ଆପଣ ଦ୍ୱିପଦ ଅନୁପ୍ରାସ ଗାଆନ୍ତୁ।
ଆଜ୍ଞା ହଉ, ଛୋଟ କଥାରେ ବଡ କଥା ଆଜ୍ଞା ନାହିଁ। ଆଜ୍ଞା ଗୋଟେ ଚିନ୍ତା କରନ୍ତୁ, ଆପଣ ହେଲେ କଣ୍ଟା, ଆମେ ହେଲୁ ଆଜ୍ଞା ପଲା। ଅନୁପ୍ରାସ ଆଦ୍ୟରେ ଆସିବ ତା ପ୍ରାନ୍ତରେ ଆସିବ ତା ଠକାଠକି ଆଜ୍ଞା ପାଠ ନାହିଁ। କବି ପରିଶ୍ରମ ହଉଛି ଗୀତ। ଗୀତ ଯଦି ନ ଶିଖିଛ ଗୀତ ଶିଖ। ଏଆଡୁ ହେଆଡୁ ଗାଇଲେ କଣ ଲାଭ କଣ ଅଛି କି? ପଦା କିନ୍ତୁ ଆସିବ ପଦା ଅନୁପ୍ରାସ ହେଲା। ପରେ ଅନୁପ୍ରାସ ଅଠୁ ପୁରା କ୍ଷୟ ବା ଚନ୍ଦ୍ରବିନ୍ଦୁ ବିନ୍ଦୁ ହଳନ୍ତ ଯାକେ ପୁରା ଆସିବ।
କିନ୍ତୁ ଗାଇବ କ ଗାଇଲେ କର ଛିଡ଼ିବ, ଗ ଗାଇଲେ ଗର ଛିଡ଼ିବ, ଅ ଗାଇଲେ ଅର ଛିଡ଼ିବ। ଆଉ ଏଆଡୁ ପଦ ଅଧା ଦି ପଦ ଗାଇଲେ ହେରା କିଛି ସାମଞ୍ଜସ୍ୟ ନାହିଁ। କବି ମାନଙ୍କର ପରିଶ୍ରମ ଗୀତ ମାନେ ନାହିଁ। ଦେଖ, ପଞ୍ଚଦେବ ବନ୍ଦନା ଆସିବେ, ଆଦ୍ୟରେ ଗ ଅନୁପ୍ରାସ ଆସିବ। ପ୍ରଥମେ ଆସିବେ ଗଣେଶ। ପଦ କିନ୍ତୁ ଆସୁନି। ଗଜବଦନ ହେ ଗଣନାଗ ଗୌରୀ ନନ୍ଦନ ବିଘ୍ନ ସଭା। ଗଙ୍ଗାଧର ପୁତ୍ର ଗୁଣ ସରାଗ ଗଡ଼ି ଯାଏ। ଆଜ୍ଞା, ଗୁଫାନ୍ଦାରେ ସଭା ଅଙ୍ଗ। ଗୁପ୍ତ ରୂପ ଜ୍ଞାନ ବିଦ୍ୟାର ଭୂଷଣ ଗଗନର ଦିବ୍ୟ ରାଗ କେ ବାଇ। ଗଣେଶ ଗଲେ, ଗର ପଇଲା ଯାହା, ଆଦ୍ୟରା ଛିଡ଼ିଲା ତାହା। ଗଣେଶ ଗଲେ, ଆସିଲେ ନାରାୟଣ। ନାରାୟଣକୁ ମୁଁ କରେ ବନ୍ଦନା, ନାଭ କେଳି ରଚିଥିଲ ଯମୁନା। ନାଗରେ ମାଲେର ଥିଲା ବାହାନା, କଦମ୍ବ ମୂଳେ ଯେ କାଳିଆ। ଆଜ୍ଞା, ନାନା ଛୋଟ କୁଟା ସିନା। ନାଗରେ ମାନଙ୍କ ବସ୍ତ୍ର ହରିଲା ହିଁ କଦମ୍ବ ରଖିଲ। ଗଣେଶ ଗଲେ, ନାରାୟଣ ଆସିଲେ, ରୁଦ୍ର। ରୁଦ୍ରଦେବ ତୁମ ମହିମା ମେରୁ। ଋଷି ଲୋକେ ମତେ ବାହାନ ଗୁରୁ। ଜଗେ କର ସମେ ଭୀରୁ। ରୂପା ପର୍ବତରେ ସାମ କରୁଯ ଋଷିଲ ଦକ୍ଷ ଯଜ୍ଞରୁ। ଅମ୍ବିକା ମାତ ଗୋ ସୁଦୟା ହୁଅ। ଅଥୟ ହେଉଛି ଥୟ କରା। ଅତିରେ ତହରି କିରତି ଥୁଆ। ଅତି ଆତେ ତୋର ପୁଅ। ଅତି ସରଧାରେ ଭାସି ଯାଉ ଅଛି, କିଏ ହେବ ମୋ ଆଶ୍ରୟ? ପରେ ଗଣେଶ ଗଲେ, ନାରାୟଣ ଗଲେ, ରୁଦ୍ର ଗଲେ, ଅମ୍ବିକା ଗଲେ, ଆସିବେ କିଏ? ଭାସ୍କର। ଭାସ୍କର ହେ ତୁମ କରର ଆଭା।
ବର୍ତ୍ତମାନ ଦୁଇ ଜଣ ଜ୍ଞାନୀ କଳାକାର ପାଖରେ ପାଇଛନ୍ତି। ତେଣୁ ଦୁଇ ଜଣ ଯାକ ଜଣାପଡ଼ୁଛି ତାଙ୍କର ଜ୍ଞାନ ଅଛି। ଆପଣମାନେ ଚାହିଁବେ ତାଙ୍କ ଆଜ୍ଞାଙ୍କ ମୁଖମାନଙ୍କରୁ ଗୋଟେ ବିଷୟ ଶୁଣିବା। ବିଷୟ ଶୁଣିବେ ତ? ସମୟ ଲାଗିବ ଟିକେ, ଧୈର୍ଯ୍ୟ ସହିତ ଆପଣ କିନ୍ତୁ ଜ୍ଞାନୀ ମାନି ଲୋକ ସବୁ ଅଛନ୍ତି। ତେଣୁ ବର୍ତ୍ତମାନ ଆପଣ ରାମାୟଣ ଗାଇବେ କି ମହାଭାରତ ଗାଇବେ? ମୁଁ ଯୋଉଟା କହିବି ଆପଣ ଗାଇପାରିବେ? ଆଚ୍ଛା, ଠିକ ଅଛି। ବାଲି ସୁଗ୍ରୀବ ଯୁଦ୍ଧ ହେଇପାରିବ ନା କଣ? କୋଉଟା କହୁଛନ୍ତି ଦୁଇ ଜଣ ଯାକ?
ରାମାୟଣ।
କୁହନ୍ତୁ।
ଇଏ ସାର୍ ବନ୍ଦନା।